ଜୀବନ ରାସ୍ତାରେ ଚାଲିବାକୁ ହେଲେ ବହୁତ ଲୋକଙ୍କ ସହିତ ଭେଟ ହେବାକୁ ହୋଇଥାଏ, ଆଉ ସେଇ ସବୁ ଲୋକମାନଙ୍କ ଭିତରେ ସମସ୍ତେ ଆମର ଶୁଭଚିନ୍ତକ ନଥାନ୍ତି। ସମସ୍ତେ ଆମକୁ ଭଲ ଭାବରେ ସେଇଭଳି ସମ୍ମାନ, ସେଇଭଳି ଆଦର, ସେଇଭଳି ସ୍ନେହ ଦେଇନଥାନ୍ତି। ତେଣୁକରି ସେଇମାନଙ୍କ ଭିତରେ କିଛି ଲୋକ ଥାଆନ୍ତି, ଯେଉଁମାନେ ଆମକୁ ଭିତରୁ ହିଁ ଈର୍ଷା କରୁଥାନ୍ତି, ଆଉ ଆମେ ଅଳ୍ପ ବହୁତ ଜାଣିଲେ ମଧ୍ୟ ଚୁପ୍ ରହିଥାଉ, କାରଣ ସେମାନେ ଆମ ଜୀବନରେ ଏକ ବୁଷ୍ଟର ଟାଇପ୍ର କାମ କରନ୍ତି, ଆମକୁ ଆଗକୁ ନେବା ପାଇଁ ପ୍ରେରଣା ଦିଅନ୍ତି ମଧ୍ୟ। ସେମାନଙ୍କ ଉପରେ ଆଜି ଗୋଟେ ସୁନ୍ଦର କବିତା। କବିତାର ନାମ ରଖିଛି ଈର୍ଷା। ଚାଲନ୍ତୁ, କବିତାଟି ମୁଁ ଆବୃତ୍ତି କରୁଛି, ଆଉ ନିହାତି ଭାବରେ ଆପଣ ସେଇ କବିତାରୁ ନିଜ ଜୀବନରେ ଥିବା ଏଭଳି ଈର୍ଷାଳୁ ଲୋକଙ୍କୁ ରିଲେଟ୍ କରିପାରିବେ। ଆଉ ଗୋଟିଏ ବାର୍ତ୍ତା, ଏଇ ଈର୍ଷାଳୁ ଲୋକମାନଙ୍କ ପାଇଁ ନିଜ ଜୀବନକୁ ସେତିକିରେ ବନ୍ଦ କରିଦେବା ହିଁ ବୋକାମି। ବାସ୍, ସେମାନଙ୍କ ପାଇଁ ହିଁ ତ ଆମେ ଆଗକୁ ବଢ଼ିବା। ତେଣୁକରି ମୋ କବିତା କେବଳ ସେମାନଙ୍କ ପାଇଁ। ଚାଲନ୍ତୁ, ଆବୃତ୍ତି କରି ଶୁଣାଉଛି। ନିରୀହ ମୁହଁରେ କେତେ ଛନ୍ଦ ମାୟା, ନିରୀହ ମୁହଁରେ କେତେ ଛନ୍ଦ ମାୟା, କରିବୁ ଦେଖି ସଉଦା। ଛଳନାରେ ଭରା ହୃଦୟ ଗହ୍ୱର ଜାଣିଲେ ଲାଗିବ ବାଧା, ଜାଣିଲେ ଲାଗିବ ବାଧା। ଭାବନାର ବର୍ହି ଆଶା ତୁ କରିବୁ, ଭାବନାର ବର୍ହି ଆଶା ତୁ କରିବୁ ନିରୀହ ନିଷ୍ପାପ ମନେ। ସୁକର୍ମର ପ୍ରତିଦାନେ ତୁ ପାଇବୁ ଈର୍ଷା ପରାୟଣ ଜନେ, ସୁକର୍ମର ପ୍ରତିଦାନେ ତୁ ପାଇବୁ ଈର୍ଷା ପରାୟଣ ଜନେ। ତୁନି ତୁନି ହୋଇ ସବୁ ନେବେ ବୋହି, ତୁନି ତୁନି ହୋଇ ସବୁ ନେବେ ବୋହି ଅନ୍ତରର ସବୁ କଥା। ମଣିଷ ହାଇ ଓ ଗଛର ଛାଇକୁ ନ କର କେବେ ଅନ୍ୟଥା, ମଣିଷ ହାଇ ଓ ଗଛର ଛାଇକୁ ନ କର କେବେ ଅନ୍ୟଥା। କଳଙ୍କିତ ଏଇ ସମାଜରେ ସତେ, କଳଙ୍କିତ ଏଇ ସମାଜରେ ସତେ ନିଜକୁ ହଜେଇ ଦେବେ। ଖୋଜିବୁ ଯେ କେ, ଖୋଜିବୁ କେ ନିଜ, କିଏ ଏଠି ପର, ଠିକଣା ଭୁଲିବ ତେବେ। ଈର୍ଷା ରୋଗ ଯେବେ ହୋଇଥିବ ଜନେ, ଈର୍ଷା ରୋଗ ଯେବେ ହୋଇଥିବ ଜନେ, ପାରିବେନି ଭଲ ଦେଖି। ଈର୍ଷା ପରାୟଣ ଜନ ହିଁ ସଂସାରେ ଦେଖି ଦେଖି ହୁଏ ଦୁଃଖୀ, ଈର୍ଷା ପରାୟଣ ଜନ ହିଁ ସଂସାରେ ଦେଖି ଦେଖି ହୁଏ ଦୁଃଖୀ। ଈର୍ଷାରୁ ଜନମ ନେଇଥାଏ ଦ୍ୱେଷ, ଈର୍ଷାରୁ ଜନମ ନେଇଥାଏ ଦ୍ୱେଷ, ଭାଇକୁ କରେ ଭଗାରୀ। ଏକ ମା ପେଟରୁ ଜନମ ହେଲେ ବି ନ ଦେଖନ୍ତି କାହା ଶିରୀ, ଏକ ମା ପେଟରୁ ଜନମ ହେଲେ ବି ନ ଦେଖନ୍ତି କାହା ଶିରୀ। କର ପରିତ୍ୟକ୍ତ ନ ହୋଇ ଆସକ୍ତ, କର ପରିତ୍ୟକ୍ତ ନ ହୋଇ ଆସକ୍ତ, ଈର୍ଷା ଦ୍ୱେଷକୁ ଏଡ଼ାଇ। ନିଜ ପାଇଁ ନିଜେ ଖୋଲ ତୁ ଶିକୁଳି, କିଏ କା ପାଇଁ ଗଢ଼ଇ। ନିଜ ପାଇଁ ନିଜେ ଖୋଲ ତୁ ଶିକୁଳି, କିଏ କା ପାଇଁ ଗଢ଼ଇ। ହେଉଥିବେ କଥା କେତେ ପ୍ରକାରରେ, ହେଉଥିବେ କଥା କେତେ ପ୍ରକାରରେ, କର ତାକୁ ଅଣଦେଖା। ଅଛି ପାଖେ ତୋର ଗୁଣ ଯେ ହଜାର, ଈର୍ଷାଳୁଙ୍କୁ ପଛେ ପକା। ଅଛି ପାଖେ ତୋର ଗୁଣ ଯେ ହଜାର, ଈର୍ଷାଳୁଙ୍କୁ ପଛେ ପକା। ଦିଅ ସେମାନଙ୍କୁ ଜୀବନର ଏକ ପରିତ୍ୟକ୍ତ ସ୍ଥାନ ବାଛି, ଦିଅ ସେମାନଙ୍କୁ ଜୀବନର ଏକ ପରିତ୍ୟକ୍ତ ସ୍ଥାନ ବାଛି। ସେମାନଙ୍କ ସେଇ ଈର୍ଷା ଋଣ ନେଇ, ସେମାନଙ୍କ ସେଇ ଈର୍ଷା ଋଣ ନେଇ ପାଅ ତୁମେ ପ୍ରତିଷ୍ଠିତି, ଏଇ ସମାଜେ ପାଅ ତୁମେ ପ୍ରତିଷ୍ଠିତି। ବାସ୍, କବିତାଟି ଏତିକି ଥିଲା। ନିହାତି ଭାବରେ ସେଇ ଯୋଉ ଈର୍ଷା କରୁଥିବା ବ୍ୟକ୍ତି, ସେ କେବେ ବି କୁହେନି ଯେ ମୁଁ ତୋତେ ଈର୍ଷା କରୁଛି ବା ଜେଲସ୍ ହଉଛି। ଆକ୍ଚୁଆଲି ସେ ମନେ ମନେ ସେଇଆ ହଉଥାଏ, କିନ୍ତୁ ଆମେ ତାର ନିହାତି ଅଛି ଯେମିତି ପଜିଟିଭ ଭାଇବ୍ସ ଆସେ, ସେମିତି ନେଗେଟିଭ ଭାଇବ୍ସ ବି ଆମକୁ ଜଣାପଡ଼େ। କୋଉ ଲୋକ ଆମକୁ ଦେଖି ଈର୍ଷା କରନ୍ତି, ଆମେ ତା ବି ବଢ଼ିଆ ସେ ଜାଣିପାରୁ, ହେଲେ ଆମେ କହୁନା, କାରଣ ସେଇଭଳି ଲୋକ ମଧ୍ୟ ଆମ ଜୀବନରେ ନିହାତି ଜରୁରୀ। କାରଣ ସେମାନଙ୍କର ସେଇ କଥା, ସେଇ ଟଣ୍ଟ, ସେଇ ତାନା ଆମକୁ ଜୀବନରେ ଆଗକୁ ନେବା ପାଇଁ ସାହାଯ୍ୟ କରିଥାଏ। ସେମାନଙ୍କ ପାଇଁ ହିଁ ମଣିଷ ଆଗକୁ ବଢ଼ିଥାଏ ଆଉ ନିଜର ସମସ୍ତ ଦୋଷ, ଦୁର୍ବଳତା ତଥା ୱିକନେସକୁ ପଛରେ ପକାଇଥାଏ। ଆଶା କରୁଛି ଆପଣମାନଙ୍କ ଜୀବନରେ ମଧ୍ୟ ଏମିତି ବହୁତ ଜଣ ଥିବେ, ଯେଉଁମାନେ ନ କହିଲେ ମଧ୍ୟ ଆପଣ ସେଟା ଫିଲ୍ କରିପାରୁଥିବେ ଯେ ଏଇ ଈର୍ଷାଳୁ ବ୍ୟକ୍ତିମାନଙ୍କର ମାତ୍ରାଟା ଆପଣଙ୍କ ଜୀବନରେ କେତେ। ଆଶା କରୁଛି କବିତାଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଭାବରେ ମତାମତ ଦେଇ ଜଣାଇବେ କବିତାଟି କେମିତି ଲାଗିଲା। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ଆଜି ପାଇଁ ଏତିକି। ନମସ୍କାର।